ଦେଖନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆସିକରି ପହଞ୍ଚିଲେ। ଲକଡାଉନ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଆସିକି ବର୍ତ୍ତମାନ ପହଞ୍ଚିଲେ ପଶ୍ଚିମବଙ୍ଗରେ ଏବଂ ଓଡ଼ିଶାରେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, କିଭଳି ଭାବରେ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ପାଆନ୍ତି, ଜଗନ୍ନାଥ ଦେଶକୁ ଭଲ ପାଆନ୍ତି, ଇଏ ହେଉଛି ତାର ନିଦର୍ଶନ। ଆଉ ଯେମିତି ଆଗରୁ ଆସିଲା ବେଳେ ଆମ ସାଙ୍ଗରେ ବହୁତ ମିଶୁଥିଲେ, କଥା ହେଉଥିଲେ, ଆଜି ସ୍ପଷ୍ଟ ଭାବରେ ବାଡ଼ି ହେଇ ପଡ଼ୁଥିଲା ତାଙ୍କ ମନରେ ଗଭୀର ଆଘାତ ଲାଗିଛି, ଗଭୀର ଦୁଃଖ ହେଇଛି। ଏ କରୋନା ସହିତ ଏ କଥାକୁ ତାହା ସ୍ପଷ୍ଟ ଅନୁଭବ କରି ହେଉଥିଲା। ବର୍ତ୍ତମାନ ଏଠି ପହଞ୍ଚିଲା ପରେ ଆମର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏ ସମସ୍ତେ ମିଶିକିରି ଗଲେ। ବର୍ତ୍ତମାନ ଆମର ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ପାଇଁ ଦେଖିକିରି ଆସିବେ ଏବଂ ଆସିଲା ପରେ ଏଠି ଯେଉଁ ବୈଠକ ହେବ, ସେ ବୈଠକରେ ନିଶ୍ଚିତ ଭାବରେ ଓଡ଼ିଶାର ଯାହା କ୍ଷୟକ୍ଷତି ହେଇଥିବ ତା ଉପରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେବ। କେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡାକିବାକୁ ପଡ଼ିନି ଓଡ଼ିଶାର ବିପତ୍ତି ପଡ଼ିଛି। ପ୍ରତ୍ୟେକ ସମୟରେ ଯେତେବେଳେ ଯେତେବେଳେ ବିପତ୍ତି ପଡ଼ିଛି ସେ ଦୌଡ଼ିକିରି ଆସିଛନ୍ତି, ଆମ ପାଖରେ ପହଞ୍ଚିଛନ୍ତି। ଫାଇଲିନ୍ ସମୟରେ ଯେତେବେଳେ, ଫାନି ସମୟରେ ଯେତେବେଳେ ଆସିଥିଲେ, କେହି କେହି ରାଜନୀତିର ଗନ୍ଧ ବାରୁଥିଲେ। ଆଜି ଦେଖନ୍ତୁ କୌଣସି ରାଜନୀତିର କଥା ନାହିଁ, ପଶ୍ଚିମବଙ୍ଗ ହଉ ଓଡ଼ିଶା ହଉ, ଉଭୟ ଜାଗାକୁ ସେ ଲକଡାଉନ ପରେ ପ୍ରଥମ ଥର କରି ଆସିଛନ୍ତି। ତେଣୁ ଦେଶର ବିପତ୍ତି, ରାଜ୍ୟର ବିପତ୍ତି ସମୟରେ କେଉଁଠି କେଉଁ ଦଳ ଶାସନ କରୁଛି ତାକୁ ମଧ୍ୟ ସେ ଚିନ୍ତା କରନ୍ତି ନାହିଁ। ଆସିକିରି ଆମ ପାଖରେ ପହଞ୍ଚିଛନ୍ତି, ଆମ ଦୁଃଖ ସାଙ୍ଗରେ ଦୁଃଖୀ ହେଇକିରି ଏଠି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ବୁଲିକିରି ଆସିଲା ପରେ ଆଜି ଯେଉଁ ଏଠି ବୈଠକ ହେବ, ସେ ବୈଠକରେ ନିଶ୍ଚିତ ଭାବରେ ଯାହା ଚର୍ଚ୍ଚା ଆଲୋଚନା ହେବ, ସବୁଥର ଭଳି ଏଥର ମଧ୍ୟ ଓଡ଼ିଶାର ଦୁଃଖକୁ ଯେମିତି ସେ ଦୂର କରିଛନ୍ତି, ପହଞ୍ଚିକିରି ଦୂର କରିଛନ୍ତି, ସେ ମଧ୍ୟ ପ୍ୟାକେଜରେ ଆମ ପାଖରେ ସେ କଥାକୁ ଦୂର କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ପଶ୍ଚିମବଙ୍ଗ ବୋଲି ଘୋଷଣା କରିକି ଯିବେ ନା?
ଦେଖନ୍ତୁ, ଇଏ ତ ଆମେ ଦେଖିଛୁ ଯେତେବେଳେ ଫାନି ଆସିଥିଲା, ଫାନିର ପୂର୍ବ ଦିନ ଆମ ପାଇଁ ଘୋଷଣା କରିଥିଲେ, ଆମ ପାଖରେ କ'ଣ ଥିଲା କ'ଣ ନଥିଲା ଘୋଷଣା କରିଥିଲେ, ପରେ ପରେ ଘୋଷଣା କଲେ। ତେଣୁ ପ୍ରଧାନମନ୍ତ୍ରୀ ଆମ ପାଖରେ ପହଞ୍ଚିଛନ୍ତି, ଆମକୁ କେତେ ଭଲ ପାଉଛନ୍ତି, ଇଏ ହେଉଛି ସବୁଠୁ ଆନନ୍ଦର କଥା। ଏବଂ ଉଭୟ କେନ୍ଦ୍ରମନ୍ତ୍ରୀ ଆଜି ତାଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି। ଆପଣଙ୍କର କଲିକତାରେ ମଧ୍ୟ ସେମାନେ ଏରିଆଲ ଭ୍ୟୁ କରିଥିଲେ, ଏଠି ମଧ୍ୟ ଏରିଆଲ ଭ୍ୟୁ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ଅଛନ୍ତି, ନିଶ୍ଚିତ ଭାବରେ ଆମର ଯେଉଁ ସମସ୍ୟା, ସେ ସମସ୍ୟା ସମାଧାନ ସବୁ ସମୟରେ ହେଇଛି, ଆଜି ବି ସେ ସମସ୍ୟାର ସମାଧାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।